ଆଜି ଗୋଟିଏ ଶ୍ଲୋକ ମହାଭାରତରୁ ଉଦ୍ଧୃତ। ଧର୍ମ କ'ଣ, ଅଧର୍ମ କ'ଣ ଆମେ ସମସ୍ତେ ଜାଣିଛେ, କିନ୍ତୁ ଧର୍ମ କ'ଣ ଆମେ ପ୍ରବୃତ୍ତ ହେଇପାରୁନେ, ଅଧର୍ମରୁ ଆମେ ନିବୃତ୍ତ ହେଇପାରୁନେ। ଏହି ଶ୍ଲୋକଟିକୁ ମହାଭାରତରେ ଦୁର୍ଯ୍ୟୋଧନଙ୍କର ଉକ୍ତି କୁହାଯାଇଛି, ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚ ମେ ନିବୃତ୍ତି, କେନାପି ଦେବେନ ହୃଦି ସ୍ଥିତେନ ଯଥା ନିୟୋକ୍ତସି ତଥା କରୋମି। କହୁଛନ୍ତି ଦୁର୍ଯ୍ୟୋଧନ, କହୁଛନ୍ତି ଜାନାମି ଧର୍ମಂ, ଧର୍ମ କ'ଣ ମୁଁ ତାହା ଜାଣେ, କିନ୍ତୁ ଧର୍ମ କରିବା ପାଇଁ ମୋର କେବେ ଇଚ୍ଛା ହୁଏନି। ଆମେ ଦେଖନ୍ତୁ, ସର୍ବପ୍ରଥମେ ଜାଣିବା ଧର୍ମ କ'ଣ। କହୁଛନ୍ତି ରାମ ବିଗ୍ରହବାନ ଧର୍ମ, ସ୍ୱୟଂ ଭଗବାନ ହିଁ ଧର୍ମ। ଆମେ ଭଗବାନଙ୍କୁ କାହିଁକି ଆରାଧନା କରୁଛେ ନା ଭଗବାନ ହିଁ ଧର୍ମ। ଭଗବାନ ସ୍ୱୟଂ କହିଛନ୍ତି, ମୁଁ ମୋର ଶତ୍ରୁ କେହି ନୁହନ୍ତି, କେହି ମୋର ମିତ୍ର ନୁହନ୍ତି, ଯେଉଁଠି ଧର୍ମ ମୁଁ ସେଠି ନିବାସ କରେ। ଏଠି ଆମେ ଆଲୋଚନା କରିବା ଯେ ପାଣ୍ଡବମାନଙ୍କ ପକ୍ଷରେ ଭଗବାନ ଥିଲେ ଯେ କେବଳ ପାଣ୍ଡବମାନେ ଭଗବାନଙ୍କ ପ୍ରିୟ ଯେ ଭଗବାନ ସେଠି ଥିଲେ ତା ନୁହେଁ, କୌରବମାନେ ଅପ୍ରିୟ ତାଙ୍କର ଭଗବାନ ସେଠି ଥିଲେ ତା ନୁହେଁ। କହୁଛନ୍ତି ଯେଉଁଠି ଧର୍ମ, ଅର୍ଥାତ୍ ଯେଉଁମାନେ ଧର୍ମର ଆଚରଣ କରନ୍ତି, ଯେଉଁମାନେ ଧର୍ମ ବୋଲି ଜାଣନ୍ତି, ଭଗବାନ ଧର୍ମ ସେଇଠି କହୁଛନ୍ତି। ଭଗବାନ କହୁଛନ୍ତି ବିଗ୍ରହବାନ ଧର୍ମ, ମୁଁ ବିଗ୍ରହ ରୂପରେ, ମୁଁ ସାକ୍ଷାତ ଧର୍ମରେ ବିରାଜମାନ। ଆଉ ଧର୍ମ କାହାକୁ କୁହାଯାଏ? ନାମ, ଭଗବତ ନାମ ହିଁ ଧର୍ମ।